କି କଷ୍ଟ ସାଙ୍ଗମାନେ ଦେଖିପାରୁଥିବେ, ପିଲାଟାର ଆଖି ଖାଲି ଦେଖନ୍ତୁ କ'ଣ ସେ ଅବସ୍ଥା ହେଲାଣି, କାନ୍ଦି କୁନ୍ଦିକି ତା ବେଳା ଖରାପ। ଦେଖିପାରୁଥିବେ ତା ଆଖି।
ଦେଖ, ଏବେ ଏଠି ଆମର ଯେଉଁ ପିଆଜି ପାଇଁ ଯେଉଁ ପିଆଜିର ବେସନ ଆଉ ପିଆଜର ଯେଉଁ ମିକ୍ସ ଆଇଟମଟା ଯେଉଁ ବନା ହେଉଥିଲା, ସେଇଟା ବି ଶେଷ ହେଇଯାଇଛି।
ସାଙ୍ଗମାନେ ଦେଖନ୍ତୁ କେମିତି ପୁରା ତେଲରେ ପୁରା କେମିତି ଛାଣି ହେଉଛି ଖାଲି ପିଆଜଟା ଖାଲି ଦେଖନ୍ତୁ। ଆହୁରି ଗୋଲ ଗୋଲ ହେଇକି ରହିଲାଣି, ଏଠି ଦୁଇଟା ବାହାରି ସାରିଲାଣି, ସେପଟେ ଦେଖିପାରୁଥିବେ। ଏତିକି ଆହୁରି ଚାଲିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ବିଶ୍ୱମିର ୱାର୍ଲଡର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଭିଡ଼ିଓଟା ଯେଉଁ ବନା ହେଉଛି, ଏଇଟା ବହୁତ ଗୋଟେ ଇଣ୍ଟରଭାଲ୍, ଗୋଟେ ଲଙ୍ଗ୍ ଇଣ୍ଟରଭାଲ୍ ପରେ ଭିଡ଼ିଓଟା ବନାଉଛୁ।
ବହୁତ ଦିନ ପରେ ବି ଆମେ ଭିଡ଼ିଓଟା ବନାଉଛୁ। ଆଉ ଦୁଃଖିତ, ଆମେ ବହୁତ ଦିନ ହେଲାଣି ଭିଡ଼ିଓ ପକେଇ ପାରୁନଥିଲୁ।
ଯେ ଲଙ୍ଗ୍ ଭିଡ଼ିଓ ଆସିପାରୁନଥିଲା ଆପଣମାନଙ୍କ ପାଇଁ, ତ ଏଇଟା ଟିକେ କିଛି ଅସୁବିଧା ଥିଲା, ସେଥିପାଇଁ ଆସିପାରୁନଥିଲା। ଆଉ ଆଜି ଗୋଟେ ଭାବିଲୁ ଯେ ଚିନ୍ତା କରୁ ଗୋଟେ ଛୋଟକାଟିଆ କିଛି ଗୋଟେ ରେସିପି କରି ଗୋଟେ ଭିଡ଼ିଓଟା କରିବା। ଆଉ ସେଇ ତାରି ଉପରେ ହିଁ ପୁରା ଭିଡ଼ିଓଟା। ଆଉ ଆପଣମାନେ ତ ଆମକୁ ଭଲ ପାଇବା ତ ସାଙ୍ଗମାନେ ଦେଉଛନ୍ତି, ଯାହା ଯେମିତି ବି ଯେତିକି ବି ଦେଉଛନ୍ତି, ଏମିତି ହିଁ ଜାରି ରଖନ୍ତୁ। ଆଉ ପୁରା ଯୋଡ଼ି ହେଇକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ପୁରା ଭିଡ଼ିଓ ମିସ୍ କରିବେନି, ପୁରା ଯୋଡ଼ି ହେଇକି ରୁହନ୍ତୁ, ପୁରା ପୁରା ଟୋଟାଲ୍ ଭିଡ଼ିଓଟା ଦେଖନ୍ତୁ। ଚେଷ୍ଟା କରିବେ ଆପଣମାନେ ଯେମିତି ଏଣ୍ଟରଟେନ୍ ହେବେ। ଆଉ ଦେଖନ୍ତୁ, ଆଜି ଆଇଟମ୍ଟା ଗୋଟେ ଭଲ ଆଇଟମ୍ଟା ହେଉଛି ରାତି ଟାଇମ୍, ମାନେ ଏଇଟା ନାଇଁ ଦିନରେ ହେଉଛି, ରାତି ଟାଇମ୍ଟା ନାଇଁ କି, ମାନେ ରାତି ଟାଇମ୍ରେ ଗୋଟେ ସ୍ନାକ୍ସ ଟାଇପ୍ର।
ରାତି ଟାଇମ୍ ବର୍ଷା ଟିକେ ହେଇଛି। ବର୍ଷା ପାଗକୁ ତା ସହିତ ଟିକେ ମୁସମୁସିଆ ଆଇଟମ୍ ଟିକେ ବନା ହବ ଆଉ।
ପାଗ ବାହାରେ ପୁରା ବନା ହେବ, ଆପଣମାନେ ସେଇଟା ଦେଖିବେ। ଆଉ ଚାଲନ୍ତୁ ବନେଇବା। ଆଉ ପୁରା ଯୋଡ଼ି ହେଇକି ରୁହନ୍ତୁ, ବ୍ଲଗ୍ରେ ପୁରା ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଏବେ ଚାଲ ଆଇଟମଟା ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା, ହଁ, ଟାଇମ୍ ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଜିନିଷଟା, ଏଇଟା ହେଉଛି ମେନ୍ ଆଇଟମ୍ର ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଏଇଟା। ଆଉ ସିଏ ଏଇ ଛୁଆଟି ଯେଉଁ କହିଥିଲା, କ'ଣ ଏଇଟା, କ'ଣ କରୁଛ?
ମୁସମୁସିଆ ପାଗରେ ମୁସମୁସିଆ ଆଇଟମ୍।
ମୁସମୁସିଆ ପାଖରେ ମୁସମୁସିଆ ଆଇଟମ୍। ଆପଣ ଅନୁମାନ କରିପାରୁଥିବେ, ଏ ଯେଉଁ ଜିନିଷଟା କାଟିଲାଣି ଇଏ ମେନ୍ ଇନଗ୍ରିଡ଼ିଏଣ୍ଟ ଯଦି ଇଏ, ତାହେଲେ ଜିନିଷଟା କ'ଣ ହେଇଥିବ ଆପଣମାନେ ଅନୁମାନ କରିପାରୁଥିବେ। ଆଉ ନା କ'ଣ, ନା କ'ଣ କହୁଛ? ହୁଁ।
ଅନୁମାନ କରିକି ସାଙ୍ଗମାନେ କହିବେ ଆଉ।
ନିଶ୍ଚିତ କହିବେ ଆଉ। ହଁ, କମେଣ୍ଟ କରିବେ, କମେଣ୍ଟ କରିବେ, ଆରମ୍ଭରୁ କମେଣ୍ଟ କରନ୍ତୁ ଏଇଟା କ'ଣ ହେଇଥିବ। ଦେଖିବା କେତେ ଜଣଙ୍କର ଗେସ୍ ଠିକ୍ ବାହାରୁଛି। ନିଶ୍ଚିତ ଭାବରେ କମେଣ୍ଟ କରିବେ ଏଇଟା କ'ଣ ହେଇଥିବ। ଏତିକି ଜିନିଷ, ଏତିକି ପିଆଜ କଟା ହେଉଛି, ମୁସମୁସିଆ ଆଇଟମ୍, ଆଉ ବର୍ଷା ଦିନ ପାଗରେ କ'ଣ ହେଇଥିବ ଆପଣ ଅନୁମାନ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଫାଷ୍ଟ କମେଣ୍ଟଟା ଦେଖିବା କିଏ ଠିକ୍ ଦେଉଛନ୍ତି। ଆଉ ବହୁତ ଦିନ ମାନେ ପୂର୍ବରୁ ଇଚ୍ଛା ହେଉଥିଲା ଏଇ ଟାଇପ୍ର ଗୋଟେ ଆଇଟମ୍ଟା ଖାଇବା ପାଇଁ, ତ ହେଉଛି। ଆଉ ତାର ଆଉ ଟିକେ ପରେ ପିଆଜକୁ ହତ୍ୟା କରୁଛି, ଏବେ ଆଖିରୁ ଲୁହ ବୋହିବ, କାନ୍ଦି କାନ୍ଦିକି ହତ୍ୟା କରୁଛି।
ଏବେ ଷ୍ଟାର୍ଟ ହେଇଯିବ। ତଥାପି ସେଥିପାଇଁ ଗୋଟେ ପିଆଜଟା ଲଗେଇ ଦେଇଛି, ମାନେ ନ କାନ୍ଦିବା ପାଇଁ।
ମାନେ ବଳିର ବକରା ହେଉଛି ଇଏ, ସିଏ ସବୁ ବଳି ପଡ଼ୁଛନ୍ତି ନା କ'ଣ?
ହୁଁ।
ଏଇଆ ଆଉ।
ଲଗେଇ ଦେଇଛି, ତଥାପି ଦେଖାଯାଉ କ'ଣ ହଉଛି।
ଆଚ୍ଛା, ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ଜଣେ ଦେଖନ୍ତୁ, ଆମର ବୋଉ ତାର ନିଘୋଡ଼ ନିଦ୍ରା, ସେ ପୁରା ନିଦ୍ରାଗ୍ରସ୍ତ ପୁରା ଦେଖିପାରୁଥିବେ। ଆଉ ଆମର ତ ଆଉ ଯିଏ ରହିଲେ, ଆଉ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଆଉ କିଏ ରହିଲେ ଏଇଠି ଦେଖନ୍ତୁ, ଆମର ଚିଆଁ ଦଳ ଦେଖିପାରୁଥିବେ। ଆସ ରେ, ପାଖକୁ ଆସ। ଏ ଦେଖିପାରୁଥିବେ ଚିଆଁ କ'ଣ ହେଉଛି ଦେଖନ୍ତୁ। ଚିଆଁ ପୁରା ଡରିକି ତାର ଥରହର ହେଲାଣି, ମାନେ କ'ଣ ଲାଇଟ୍ ଫାଇଟ୍ ହଠାତିଆ ପଳେଇଲାଣି ରାତିରେ, ଏତେ ଜୋର ଲାଇଟ୍। ଆମର ଚିଆଁକୁ ଧଳି ଦୁଇ ଜଣ ଯାକ ବସିଛନ୍ତି ଦେଖନ୍ତୁ। ସେ ସବୁ ପୁରା ଯାଇ ସେ କଡ଼ରେ ପୁରା ଗେଞ୍ଜି ହେଇଗଲେଣି ଯାଇ ଦେଖନ୍ତୁ, ଏ ଦେଖନ୍ତୁ। ଆଉ ଯେମିତି କହୁଥିଲି ସାଙ୍ଗମାନେ, ବର୍ଷା ପାଗ, ପୁରା ବର୍ଷା ପାଗ, ଟୋଟାଲି ବାହାରେ ବର୍ଷା, ସବୁଆଡ଼େ ବର୍ଷା ହେଇକି ତ ଅନ୍ଧାର ଜଣାପଡ଼ୁନି, ପୁରା ବର୍ଷା ପାଗ ଦେଖିପାରୁଥିବେ। ଟୋଟାଲି ଭୟଙ୍କର ବର୍ଷା ହେଇଛି, ଜଣାପଡ଼ୁନି, ଅନ୍ଧାର ତ ବାହାରେ ତ ଅନ୍ଧାର ଜଣାପଡ଼ୁନି, ଦେଖିପାରୁଥିବେ। ତଥାପି ଜଣାପଡ଼ୁଥିବ ଟିକେ ଟିକେ ବାଟ। ଦେଖନ୍ତୁ, ଏଗୁଡ଼ା ସବୁ ଓଦା ହେଇଛି ବର୍ତ୍ତମାନ, ଦେଖନ୍ତୁ ଟୋଟାଲି। ଏ ଦେଖିପାରୁଥିବେ ସେ ଗାଡ଼ିଟା ଯାଉଛି, ଦେଖନ୍ତୁ ରାସ୍ତା କେମିତି ଓଦା ହେଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ ସେ କଲାଣି, ଦେଖିବା ଚାଲନ୍ତୁ। କି କଷ୍ଟ ସାଙ୍ଗମାନେ ଦେଖିପାରୁଥିବେ, ପିଲାଟାର ଆଖି ଖାଲି ଦେଖନ୍ତୁ କ'ଣ ସେ ଅବସ୍ଥା ହେଲାଣି, କାନ୍ଦି କୁନ୍ଦିକି ତା ବେଳା ଖରାପ ଦେଖ।
ତା ଆଖି କାରଣ କେଉଁ ରେଟ୍ରେ ସେ କାନ୍ଦୁଛି। ଏପଟେ ହତ୍ୟା କରୁଛ କାହିଁକି, ସେପଟେ କାନ୍ଦୁଛ କ'ଣ ପାଇଁ?
ମୁଁ ଆଉ ଚାହିଁବିନି, ଆଖି ବୁଜି ବୁଜି।
ଏଇ ଦେଖିକି ହାତ ବାଜିଯିବ ଦେଖିକି। ଏତିକି ସାଙ୍ଗମାନେ କଟା ହେଇଗଲାଣି, ଆଉ ଯେତିକି ବାକି ଅଛି କଟା ଆହୁରି ଚାଲିଛି। ଇଏ ତାର ଉପର ମୁହାଁ ହେଇ କାଟୁଛି, କିନ୍ତୁ ଦେଖିକି ପୁରା ଆସ୍ତେ ଆସ୍ତେ ଦେଖିକି। ରାଗ ପିଆଜ ଗୁଡ଼ା ସାଙ୍ଗମାନେ ଦେଖନ୍ତୁ କ'ଣ ସେ ହେଲାଣି, କାନ୍ଦିକି ଦେଖନ୍ତୁ।
ତମେ ମତେ ବାଡ଼େଇଛ ବା।
ହଁ।
ତମେ ମତେ ବାଡ଼େଇଛ।
ହଁ, ମୋର ତ କିଛି ଧନ୍ଦା ନଥିଲା ଆଉ।
ଆଉ?
ବାଡ଼େଇବି, ହଁ।
ମିଛ କଥା କାହିଁ କହୁଛ, ପିଆଜ କାଟି କାନ୍ଦିଲି ବୋଲି?
ସାଙ୍ଗମାନେ, ଫାଇନାଲି ପିଲାଟା କାନ୍ଦି କୁନ୍ଦି କୁନ୍ଥେଇ କାନ୍ଥେଇ ହେଇ ଦେଖିପାରୁଥିବେ, ସବୁ ପିଆଜ କାଟିକି ରେଡ଼ି କରିଦେଇଛି। ଆଉ ଆଖି ଗୁଡ଼ା ଦେଖନ୍ତୁ କେମିତି ନାଲ ନାଲ ହେଇଯାଇଛି। ଆଉ ପିଆଜ ପୁରା ରେଡ଼ି।
ପିଆଜ ଆମର ରେଡ଼ି।
କ'ଣ ହବ ଏବେ? କ'ଣ ହବ?
ଏବେ ବି କୁହା ହବନି। ବର୍ତ୍ତମାନ ପିଆଜ କଟା ହେଇଯାଇଛି। ଆଉ ପିଆଜଟାକୁ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଏବେ ମାନେ ଚକଡ଼ା ହବ ପିଆଜଟା। ପିଆଜଟା ଚକଡ଼ା ହେଇକି କିଛି ସମୟ ରଖାହବ। 10-15 ମିନିଟ୍ ରଖାହବ, କାରଣ ପିଆଜଟା ଟିକେ ଲୁଣ ପକେଇ ଚକଡ଼ିକି ରଖିଲେ ପିଆଜଟା ନରମ ହେଇଯିବ। ହେଲା କି? ସାଙ୍ଗେ ସାଙ୍ଗେ ଯଦି ଆମେ କରୁଛନ୍ତି, ପିଆଜଟା ପୁରା ରହିବ, ମାନେ ହାର୍ଡ଼ ଭଳିଆ ହେବ, ତ ଜିନିଷଟା ଭଲ ହେବନି। ଏବେ ପିଆଜଟା ପୁରା ତାକୁ ମାନେ ଯେତିକି ବଳ ଅଛି ସବୁ ଯାକ ଲଗେଇକି ପିଆଜଟାକୁ ପୁରା ଚକଡ଼ିକି ପୁରା ନରମ କରିବାର ଅଛି ଆଉ। ହେଲା କି? ଏଭଳିଆ ମାନେ ପିଆଜଟାକୁ ଟୋଟାଲ୍ ଚକଡ଼ା ହେବ।
ପ୍ରୋସେସଟା ସାଙ୍ଗମାନେ ଦେଖନ୍ତୁ ପୁରା, ଏଇଟା ହେଉଛି ତାର ପ୍ରୋସେସ୍। ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ବନେଇକି ରହିବେ, ମୁଁ ତ ଆରମ୍ଭରୁ କହିଛି, ତାପରେ ଜାଣିପାରିବେ ଜିନିଷଟା କ'ଣ ରେଡ଼ି ହେଉଛି ଫାଇନାଲ୍। ଆଉ ଏଇଟା ଦେଖନ୍ତୁ କେମିତି ଦଳା ହେଉଛି, ଦେଖନ୍ତୁ ପୁରା କେମିତି ସେ ପିଆଜଟା ପୁରା କେମିତି ଦଳା ହେଇ କେମିତି ହେଉଛି। ଟୋଟାଲି ସବୁ ପାଖୁଡ଼ା ପୁରା ଖୋଲିଗଲାଣି, କିଛି ପାଖୁଡ଼ା ଆଉ ଜଏଣ୍ଟ ହେଇକି ନାହିଁ, ସବୁ ପାଖୁଡ଼ା ତାର ଖୋଲିଗଲାଣି ଦେଖନ୍ତୁ।
ଯେତେ ମାନେ ପିଆଜଟାକୁ ଚକଡ଼ିବ, ସେ ସେତେ ନରମ ହେବ। ହେଲା କି? ନରମ ହେଲେ ମାନେ ତୁମକୁ ସୁବିଧା ହେବ ପିଆଜର ସେ ଯେଉଁ ଆଇଟମଟା ବନେଇବା ପାଇଁ। ଆଉ ପାଣି ପିଆଜଟାକୁ ଲୁଣ ପକେଇକି ରଖିଦେଲେ ତ ପାଣି ତ ନିଶ୍ଚିତ ବାହାରିବ। ତ ବାହାରିଲେ ତାର ବି କିଛି ଉପାୟ କରାହେବ।
ଆଚ୍ଛା ସାଙ୍ଗମାନେ, ଏଇଟା ତ ଚାଲିଛି ପ୍ରୋସେସ୍, ଇଏ ତାର ବନଉଛି। ଯିବା ଟିକେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, କରିଦେଇକି ଆସିକି ମୁଁ ପୁଣି ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି, ଦେଖନ୍ତୁ ନା କ'ଣ। ସାଙ୍ଗମାନେ, ମୋ ପଛପଟେ ଜଷ୍ଟ ଲାଗିଗଲାଣି ଚୁଲି, ଆଉ ବାକି ରେଡ଼ି ହେଇଥିବା ଜିନିଷଟା ବି ମୁଁ ଆପଣଙ୍କୁ ଦେଖେଇବି ଏବେ କେମିତି ଦେଖାହେଉଛି, ଖାଲି ଦେଖିବେ। ଆଉ ଚୁଲି ପୁରା ଲାଗିକି ପୁରା ରେଡ଼ି, ମୁଁ ଦେଖାଉଛି, ଦେଖନ୍ତୁ ଖାଲି କେମିତିଆ ଦେଖାହେଉଛି। ତେଲ ବି ପଡ଼ିବ, ଜିନିଷଟା ବି ରେଡ଼ି ହେଇ ପଡ଼ିବ, ଖାଲି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏ ଯେଉଁ ପିଆଜଟା ପୁରା ଦେଖିପାରୁଥିବେ କେମିତି ଦେଖାହେଉଛି, ପୁରା ପତଳା ହେଇକି ପୁରା ମଉଳିଗଲାଣି ପୁରା ଟୋଟାଲି।
ଦେଖ କେତେ ପୁରା ମାନେ କେମିତି ନରମ ହେଇଯାଇଛି ଦେଖ।
ଆଉ ହେଇ ଲାଗିଗଲାଣି ଗ୍ୟାସ୍, ବସିଛି କଡ଼ା। ଖାଲି କ'ଣ ହବ ଏବେ? କ'ଣ କରିବ? ତେଲ ପକେଇବ?
ତଥାପି ତମକୁ କହିବି ନାହିଁ।
ଆଚ୍ଛା।
ଏବେ ତ କଢ଼ା ତାତିଗଲାଣି। ତେଲଟା ଢାଳିଦେବା, ତେଲଟା ପୁଣି ଗରମ ହବ। ତେଲଟା ଗରମ ଭିତରେ, ଗରମ ହବା ଭିତରେ ଏଇଟା ପୁରା ରେଡ଼ି କରିଦେବା ଆଉ।
ଠିକ୍ ଅଛି, ତାହେଲେ ପକାଅ, ଶୀଘ୍ର ପକାଅ ତେଲ। ହେଇ ସାଙ୍ଗମାନେ, ପଡ଼ିଗଲା ତେଲ ପୁରା ପଡ଼ିଗଲା। ମାନେ ସାଙ୍ଗମାନେ ଟିକେ ଟିକେ ଜାଣିସାରିବେଣି ଏଇଟା ପ୍ରାୟ କ'ଣ ହବ, ସେମାନେ ଜାଣି ଗେସ୍ କରିସାରିବେଣି। ଖାଲି ଜିନିଷଟା ଆଉ ଟିକେ ପରେ, ଆଉ ଜଷ୍ଟ 2 ମିନିଟ୍ 3 ମିନିଟ୍ ପରେ ଜଣା ପଡ଼ିଯିବ କ'ଣ ଆଉ, ନାଇଁ କି? ଏଇଆ ତ।
ଏବେ ତ ଜଣା ପଡ଼ିଯିବ।
ଏବେ ସାଙ୍ଗମାନେ ଦେଖନ୍ତୁ, ପଡ଼ିଲା ଏଟା କ'ଣ?
ବେସନ।
ବେସନ।
ମାନେ ବିନା ପାଣିରେ ବର୍ତ୍ତମାନ ଦେଖ ଆମର ସେ ଜିନିଷଟା ତିଆରି ହେବ।
ଏବେ କହିବ କ'ଣ ତିଆରି କରୁଛ ନା ଏବେ କହିବନି?
ହୁଁ?
ଏବେ କହିବ ନା ଆଉ ଟିକେ ପରେ କହିବ?
ତମେ ଅନୁମାନ କରିକି କୁହ।
ହଉ, ଠିକ୍ ଅଛି, ଆଉ ଟିକେ ପରେ କୁହାହବ ଆଉ।
ତମେ ଭାବିକି କହୁନ।
ସାଙ୍ଗମାନେ, ଆମର ଆଜି ତିଆରି ହେଉଛି ଯେଉଁ କୁହାହେଉଥିଲା।
ଦେଖ, ଖାଲି ମାନେ ବିନା ପାଣିରେ ବେସନ ଆଉ ପିଆଜରେ ଏଇଟା ମାନେ ତିଆରି। ପାଣି ଟୋଟାଲି ମିଶା ହେବନି, କାରଣ ପିଆଜରୁ ଯେଉଁ ପାଣିଟା ବାହାରୁଛି, ସେଇଟାରେ ତ ମାନେ ବେସନ ତମେ ଗୋଳେଇ ଦେଲେ ସେ ଅଠାଳିଆ ଅଂଶଟା ପଳେଇ ଆସିଛି। ଆଉ ପାଣିର କିଛି ବି ଆବଶ୍ୟକତା ନାହିଁ। ପାଣି ଯଦି ପୁରେଇବ, ତାପରେ ଏଇଟା ପୁରା ପାଣିଆ ହେଇଯିବ ଆଉ କ'ଣ।
ବିଶ୍ୱାସ କରିବେନି ସାଙ୍ଗମାନେ, ଏଇଠି ମୁଁ ଛିଡ଼ା ହେଇଛି, କିନ୍ତୁ ସେ ଯେଉଁ ସ୍ମେଲଟା ମୋତେ ହେଲାଣି, ପିଆଜକୁ ସବୁ ବେସନ ଗୋଳା ହେଇ ଯେଉଁ ସ୍ମେଲଟା, ଆଉ କ'ଣ କହିବି? ଏପର୍ଯ୍ୟନ୍ତ ସସ୍ପେନ୍ସ କାହିଁକି ରଖିବା, କହିଦେବା କ'ଣ କରୁଛ।
କହିଦିଅ।
ସାଙ୍ଗମାନେ, ଏଇଟା ଫାଇନାଲି ଆମର ତିଆରି ହେଉଛି ଆଜି ପୁରା ମୁସମୁସିଆ ଆମର ପିଆଜି, ପୁରା ବିନା ପାଣି ବାଲା। ପିଆଜରୁ ଯାହା ପାଣି ବାହାରିବ, ସେଇ ପାଣିରେ ତାର ପିଆଜି ପୁରା
ରେଡ଼ି।
ରେଡ଼ି କରାହେବ। ସେପଟରେ ପୁରା ଟକ୍ ଟକ୍ ପୁରା ତେଲ ବି ପୁରା ତାତିଗଲାଣି। ଆଉ ଏ ପିଲାଟା ଆମର ଏ ପୁରା ମନ୍ଥିଆରେ ବ୍ୟସ୍ତ, ତାକୁ ରେଡ଼ି କରୁଛି, ଦେଖନ୍ତୁ।
ଦେଖ, ଏବେ ଏଠି ଆମର ଯେଉଁ ପିଆଜି ପାଇଁ ଯେଉଁ ପିଆଜିର ବେସନ ଆଉ ପିଆଜର ଯେଉଁ ମିକ୍ସ ଆଇଟମଟା ଯେଉଁ ବନା ହେଉଥିଲା, ସେଇଟା ବି ଶେଷ ହେଇଯାଇଛି। ଆଉ ଏପଟେ କଢ଼ା ବି ପୁରା ତାତି ଯାଇଛି। ଏବେ ଖାଲି
ଏବେ ଖାଲି ଏଇଥିରୁ ଖାଲି ଛଡ଼ା ହବ ଆଉ।
ଏବେ ଖାଲି ଧୀରେ ଧୀରେ ହାଲକା ଅଳ୍ପ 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 ନେଇକି ତାକୁ ଟିକେ କ'ଣ ଦବେଇ ଦେଇକି ତାପରେ କଡ଼ାରେ ଛାଡ଼ିଦେବା କଥା ଆଉ।
ଦବେଇକି ରେଡ଼ି, ମାଡ଼ି ଚାଲ। ଦେଖିପାରୁଛ ସାଙ୍ଗମାନେ, କେମିତି ଫୁଟିଲାଣି, ଖାଲି ଦେଖନ୍ତୁ। Ready ready. ପାଗଟା ଯେଉଁଭଳିଆ ହେଇଛି ଆଜି, ପୁରା ଜମିଲା ଆଉ ଉଡ଼ିଲା ପୁରା। ଆଉ ଟିକେ ଖାଲି ଆମର ଟମାଟୋ ସସ୍ରେ, ଚିଲି ସସ୍ରେ ପକେଇକି ଖାଲି ନାଦି ଯିବା କଥା ଆଉ, ନା କ'ଣ?
ହୁଁ।
ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖା ହେଲାଣି, କଲର୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲାଣି। ଏଇଟା ଏଇ ପଟଟା ଉଠେଇବାକୁ ପଡ଼ିବ, ତେଲ ବହୁତ ଜୋର ତାତିଥିଲା।
ତେଲଟା ବହୁତ ତାତି ଯାଇଥିଲା ତ ଏଇଟା ଫାଷ୍ଟଟା
ଠିକ୍ ଅଛି, କିନ୍ତୁ ଟିକେ ଇଏ ହେଇଗଲା।
ହାର୍ଡ଼ ହେଇଗଲା ଆଉ।
ଛଣାଟା ଟିକେ ହାର୍ଡ଼ ହେଇଗଲା, ହଁ। ଦେଖନ୍ତୁ ସାଙ୍ଗମାନେ, କେମିତି ହେଉଛି, ଖାଲି ଦେଖନ୍ତୁ। ବଢ଼ିଆ ଦେଖାଯାଉଛି।
ଏଇଟା କାଢ଼ିଦେବା।
ଏଇଟାକୁ କାଢ଼ିଦିଅ। ସେଇଟା ତ ଅଲରେଡ଼ି ହେଇସାରିଲାଣି। ଫାଷ୍ଟ ପଡ଼ିଲା, ତେଲଟା ବହୁତ ଜୋରରେ ତାତିଥିଲା ତ ସେଥିପାଇଁ ହେଇଗଲା ଶୀଘ୍ର। ଗୋଟେ ପେପର ଦେବି କି, ସୁବିଧା ହେବ ରଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି, ଖାଲି ଦେଖନ୍ତୁ, ଭୟଙ୍କର ପୁରା। ସାଙ୍ଗମାନେ, ଦେଖନ୍ତୁ କେମିତି ପୁରା ତେଲରେ ପୁରା କେମିତି ଛାଣି ହେଉଛି ଖାଲି ପିଆଜଟା, ଖାଲି ଦେଖନ୍ତୁ। ଆହୁରି ଗୋଲ ଗୋଲ ହେଇକି ରହିଲାଣି। ଏଠି ଦୁଇଟା ବାହାରି ସାରିଲାଣି, ସେପଟେ ଦେଖିପାରୁଥିବେ। ଏତିକି ଆହୁରି ଚାଲିଛି, ଛଣା ବି ଚାଲିଛି। ପୁଣି ଇଏ ଭାଡ଼ିକି ବାହାରିବ ଆଉ ଥରେ, ଏଗୁଡ଼ା ସବୁ ପଡ଼ିବ। ଗୋଲ ଗୋଲ ହେଇକି ଯେଉଁଟା ରହିଛି, ବଢ଼ିଆ ଦେଖାଯାଉଛି। ତାକୁ ଖାଲି ଦବେଇକି ଛଡ଼ା ହେବ।
ଶୀଘ୍ର ପ୍ରୋସେସ୍।
ଇଏ ଆମର ଚାଲାକିଆ ପିଲା, ପୁରା ଆଡ଼ଭାନ୍ସ ଛୁଆଟା ପୁରା, ନା କ'ଣ?
ଆଡ଼ଭାନ୍ସ ନହେଲେ ଶୀଘ୍ର ଶୀଘ୍ର ମାନେ କେମିତି ହେବ?
କାମ କେମିତି ହେବ, ନା କ'ଣ?
କାମଟା କେମିତି ହେବ?
ଠିକ୍ ଅଛି।
ଏବେ ଦେଖ। ଆଉ ଲେଟ୍ ହବନି ପଡ଼ିବାକୁ। ଗୋଲ ଗୋଲଟା ଆଗରୁ କରିକି ରଖିଦେଇଥିଲେ
ଶୀଘ୍ର ଶୀଘ୍ର ହେଇଯିବ। ବାସ୍, ସେ ତିନି ତିନିଟା ଛାଡ଼।
ଖାଲି ଦବେଇବ, ଛାଡ଼ିବ।
ନହେଲେ ଆଉ ଗୋଟେ ଛାଡ଼ିଦିଅ, ଆଉ ଗୋଟେ ଛାଡ଼ିଦିଅ, ହେଇଯିବ।
ରେଡ଼ି।
ରେଡ଼ି। ଦେଖ ସାଙ୍ଗମାନେ, ଆମର ଏତିକି ଛଣା ହେଇକି ବାହାରିଛି। ଦେଖିପାରୁଥିବେ କେମିତିଆ ଦେଖାଯାଉଛି, ଭୟଙ୍କର। ଆଉ ଏଇଟା ବି ବଢ଼ିଆ ଦେଖାଯାଉଛି। ଏଗୁଡ଼ା ସବୁ ଏବେ ଦେଖାଯାଉଛି ଏମିତି, ଆଉ ପଡ଼ିଗଲା ପୁରା ବ୍ରାଉନ୍ କଲର୍ ହେଇଯିବ ସାଙ୍ଗେ ସାଙ୍ଗେ। ପିଆଜ ଗୁଡ଼ା ନା ବ୍ରାଉନ୍ କଲର୍ ହେଇଯିବ ସାଙ୍ଗେ ସାଙ୍ଗେ, ନା?
ହୁଁ।
ସାଙ୍ଗମାନେ, ଦେଖିପାରୁଥିବେ କଡ଼ା ଏବେ ପୁରା ଖାଲି, ମାଲ କିଛି ବି ଏରିଆରେ ନାହିଁ। ଇଏ ସବୁ ଖାଇଦେଇଛି। କ'ଣ କଲ?
ସବୁ ଖାଇଦେଇଛି।
କ'ଣ କଲ? କେଉଁଠି ରଖିଛ?
ଖାଇଦେଇଛି।
ଜମା ଖାଇନି ସାଙ୍ଗମାନେ, ଦେଖାଉଛି। ଚାଲନ୍ତୁ ଦେଖିବା କେଉଁଠି ଅଛି, ଦେଖିବା ଚାଲନ୍ତୁ। ଏଇ ଦେଖନ୍ତୁ ଜିନିଷ ଗୁଡ଼ାକ ସବୁ, ମେନ୍ ଜିନିଷ ଗୁଡ଼ାକ ସବୁ ଏଇଠି ଥୁଆ ହେଇଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଲାଲ ଲାଲ ଟକାଟକ ପିଆଜି ପୁରା ଦେଖିପାରୁଥିବେ। ଦେଖାଉନି ଜବରଦସ୍ତ? ଆଉ ଯେଉଁ ମୁଡ଼ମୁଡ଼ ହେଇକି ଖାଇବେ, ପୁରା ଯେଉଁ ଲାଗିବ ଯେମିତିଆ, ପୁରା ଅଲଗା ପ୍ରକାର ଲାଗିବ।
ତମେ ଚିଲି ସସ୍ ଖାଇବ?
ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ଜଣେ ଆମର ଗୌତମ ବୁଦ୍ଧ, ବୁଦ୍ଧମ ଶରଣମ ଗଚ୍ଛାମି। ଗୋଟେ ଆଖି ଖୋଲୁଛି, କେମିତି ସେ ହଉଛି ଦେଖନ୍ତୁ, କେମିତି ସେ ହଉଛି ଦେଖନ୍ତୁ। ସେ କିଛି କହିପାରୁନି କି ଚାହିଁ ବି ପାରୁନି। କ'ଣ ଅବସ୍ଥା ତୋର? କିଛି ପଦେ କହ। ସେ କ'ଣ ପଦେ ପଦେ କହିଲା, କ'ଣ ନିଦ, କ'ଣ କହିଲା, ନିଦ, କ'ଣ କହିଲା?
ନିଦ ବା।
ନିଦ ବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ତ ଅଛି ଆମର ସସ୍ଟା, ଖାଲି ପଡ଼ିବ, ଖାଲି ମାଡ଼ ହବ। ଦେଖିପାରୁଥିବେ, ପଡ଼ିଗଲା ଟିକେ ବିଟ ଲୁଣ। ଭଲସେ ପକେଇଦିଅ, ଭଲସେ ପକେଇଦିଅ, ହଁ।
ଭଲସେ ପକେଇଲେ ବେଶୀ ଲୁଣିଆ ହେଇଯିବ।
ଆଉ ଏଇଟା ଆମର ଆସିଗଲା Chilli sauce.
ଚିଲି ସସ୍ ଖାଇବ ତ? Hot chilli.
ବାବା, ଆରେ ଏଟା ବି ଟମାଟୋ ସସ୍ ବା, ଚିଲି ସସ୍ ନୁହଁ, ଭଲସେ ଦେଖ।
Hot and sweet.
Hot and sweet, ଆଚ୍ଛା, ସେତିକି ଥାଉ। ଆମର ଏଇଟା କିନ୍ତୁ ମେନ୍ ଜିନିଷଟା, ଏଇଟା ପୁରା ମସ୍ତ ଲାଗିବ।
Tomato sauce.
ଆସ ବୁଦ୍ଧମ, ଆସ, ବୁଦ୍ଧମ ଶରଣମ ଗଚ୍ଛାମି। ବସିକି ସେ କିନ୍ତୁ ଢୋଳୁ ଦେଖନ୍ତୁ, ପୁରା ଭୟଙ୍କର ଢୋଳା। ତାକୁ ନିଦ ମାନେ ସେତେବେଳେ ଦେଖେଇଛି, ତା ଭିତରେ ଘଣ୍ଟା ଦେଢ଼ ଘଣ୍ଟା ସେ ଶୋଇକି ଉଠି ସାରିଲେଣି। ଆଉ ବସୁନ ଆସିକି ତଳେ, ଆସିକି ବସ। ମୁଡ଼ୁ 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 ହେଉଛି, ଏନ୍ଜୟ କରି ଚାଲ। ଦେଖନ୍ତୁ, ମୋର ବୋଧେ ଏତିକି, ବୋଉ ତାର କେତେ ଖାଇବ ତାକୁ ଦିଆହେବ। ଆଉ ଇଏ ଛୁଆଟା ତାର କେତେ ଖାଇବ ସିଏ ତାର ନେବ। ଆଉ ଏତିକି ତ ରହିଲା, ଆଉ ଏଭଳିଆ ଖିଆ ହବ। ଆଉ ବୋଉର ଫାଷ୍ଟ ବାଇଟ୍।
ବୋଉ, ସସ୍ ଦେବି ନା?
ହଁ, ଦିଅ।
ଥାଉ ଥାଉ।
ବାସ୍। ହୁଁ, କ'ଣ ହେଉଛି?
ହେଇଥିଲା ପାଲା।
ଏଇ ପାଲା ହଉଥିଲା।
ବୋଉ ତ ଏଇଟା ସସ୍ଟା ଖାଇବେନି, ରାଗ ନା ରାଗ ଖାଇବେ?
ଏଟା ବେଶୀ ରାଗ ନଥିବ, ମିଡ଼ିୟମ୍ ଥିବ, ଅଧିକା ରାଗ ନୁହଁ।
ହଉ, ତମେ ଏବେ ଟେଷ୍ଟ କରିକି କୁହ।
2,000 years later.
ଏଟା କେମିତି ଦେଖାଯାଉଛି ଖାଲି ଦେଖ ନା, ଝାକାସ ଦେଖାଯାଉଛି।
ଟିକେ ଖାଲି ଏମିତି ଲଗା ହବ।
ୱାଓ।
ଲଗେଇକି ତାପରେ ଇଆଡ଼େ ଇଆଡ଼େ କ୍ୟାମେରାମ୍ୟାନ୍ ଫୋକସ୍ କରୁ।
ଇସ୍।
ଓହୋ।
କ'ଣ ଖାଉଛ? ଲାଷ୍ଟକୁ କହିଦିଅ ତା ନାଁଟା।
ଟେଷ୍ଟି ଲାଷ୍ଟ ମ୍ୟାମ୍ ମତେ କହିସାରି ଟେଷ୍ଟି ଟେଷ୍ଟି
ପିଆଜି।
ସସ୍ ସାଙ୍ଗରେ।
ଆଉ ବୋଉ ତାଙ୍କର ଖାଉଛନ୍ତି କି ଢୋଳଉଛନ୍ତି କିଏ ଜାଣେ, ତାଙ୍କୁ ଜଣା ନା।
ଭଲ ଅଛି, ଭଲ ଅଛି ତ, ବଢ଼ିଆ ହେଇଛି ସାଙ୍ଗମାନେ। ବର୍ଷା ଦିନିଆ ପାଗ, ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଏନ୍ଜୟ କରିବେ। ଆଉ ଜଣେ କିଛି କ୍ୟାମେରାମ୍ୟାନ୍, ସିଏ ଖାଇବ, କ'ଣ କହୁଛି କହୁ, ଦେଖିବା। ଚାଲନ୍ତୁ, ଖାଅ। କେମିତି ଲାଗୁଛି? ଭାଲୁ ଭାଲୁ ଲାଗୁଛି ନା ବାଘ ଲାଗୁଛି, କ'ଣ ଲାଗୁଛି କୁହ?
ପିଆଜି।
ଭଲ ଲାଗୁଛି ତ?
ବହୁତ ଭଲ।
ଭଲ ଲାଗୁଛି। କେତେଟା ଖାଇବ? 10ଟା ଖାଇବ ନା 12ଟା ଖାଇବ ନା 15ଟା ଖାଇବ?
ଯେତିକି ପେଟ ଜାଗା ରହିବ।
ହୁଁ, ବୋଉ, ତୁ କେତେଟା ଖାଇବୁ? ପାଞ୍ଚଟା। ହଉ। ଆଉ ସାଙ୍ଗମାନେ, ଏତିକି ତ ଥିଲା ପୁରା ଆଜିର ବ୍ଲଗ୍ଟା ପୁରା ଦେଖିଲେ। ଆଉ ଆମେ ତ ବସିକି ପୁରା ଏନ୍ଜୟ କରୁଛୁ। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଯିଏ ବି ଦେଖିଥିବେ, ନିଶ୍ଚୟ ଟିକେ ଏନ୍ଜୟ କରିଥିବେ। ଆଉ କ'ଣ କହିବି, ଯଦି ଭିଡ଼ିଓଟା ଟିକେ ବି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସହ ଟିକେ ସେୟାର କରନ୍ତୁ। ଆସିଗଲା ଆମର ଆଉ ଜଣେ ପଛପଟରେ। ଆଉ ଆଉ କ'ଣ କରିବେ?
ସେୟାର କରିବେ। କରିବାକୁ ଜମା ବି ଭୁଲିବେନି।
ଜମା ଭୁଲିବେନି। ଆଉ ଆପଣମାନେ ତ ବହୁତ ପରିମାଣରେ ଆମକୁ ସପୋର୍ଟ କରୁଛନ୍ତି, ଆହୁରି ବି ଆଗକୁ ଏଇଭଳିଆ ସପୋର୍ଟ ଜାରି ରଖନ୍ତୁ, ଯାହାଦ୍ୱାରା କି ଆମେ ଆହୁରି ଆଗକୁ ବଢ଼ିବୁ। ଆଉ କ'ଣ କହିବ?
ଆଉ କ'ଣ କହିବା, କିଛି ନାହିଁ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ଯାଏଁ ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।